Evening, welcome back to my YouTube channel Life of Annapurna. ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ। ଆକ୍ଚୁଆଲି ଆଜି ମୁଁ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋ ପିଉସୀ ସେଇଠି ପିଠା କରୁଛନ୍ତି। କ'ଣ ତ ଏଇଟା ହଳଦୀ ପତ୍ର ବାଲା ଯେଉଁ ଏଣ୍ଡୁରି, ସେଇଟା ମୁଁ ଆପଣମାନଙ୍କ ସହିତ ଭାବିଲି କି ସେୟାର କରିବି। ପୁରା ସେୟାର କରିନି, ବଟ୍ ଏମିତି କରୁଛନ୍ତି ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ତାପରେ ଚାଲନ୍ତୁ, କେମିତି କରୁଛନ୍ତି ଫାଷ୍ଟ ଦେଖିବା। ହଳଦୀ ପତ୍ର ଆଣିଲେ, ହଳଦୀ ପତ୍ରରେ ଟିକେ ପାଣି ଫାଷ୍ଟ ଲଗେଇଦେବେ। ତାପରେ ହେଉଛନ୍ତି ଏଇ ଯେଉଁ ପିଠଉଟା ହେଇଛି, ବାସ୍ ଏତିକି ହିଁ ହେବା ଦରକାର। ଆଠୁ ଅଧିକ ପାଣିଆ ହେଲେ ହେବନି, ମୋଟା ହେଲେ ତ ମୁଁ କହିପାରିବିନି। ବାସ୍ ଏମିତି ମିଡ଼ିୟମ୍ ରହିବା ଦରକାର। ମିଡ଼ିୟମ୍ଠୁ ବି ଟିକେ ଅଧିକ ମାନେ ଇଏ ରହିବା ଦରକାର। ମଝିରେ ପୁର ଦିଆହେବ। ଏମିତି ଫୋଲ୍ଡ କରାହେଲା। ତାପରେ ପୁଣି ଏବେ ପିଠାକୁ ଷ୍ଟିମ୍ ହେବାକୁ ଆମେ ଛାଡ଼ିଦେବା। ଦେନ୍ ଷ୍ଟିମ୍ ହେଇସାରିଲା ପରେ ଖାଇବା। କେମିତି ଲାଗୁଛି? ମସ୍ତ ଲାଗୁଥିଲା କିନ୍ତୁ।
ରାତିରେ ଗାରେଇଛନ୍ତି ଆଉ ନାଇଁ, ଭଲ ଦେଖାଯାଉଛି। ଛାଡ଼ିଗଲାଣି ବୋଲି ନା। ଆମର ଶାଗ କୋଶଳା ଶାଗ। ଏଇଟା କୋଶଳା ନା ଖଡ଼ା?
କୋଶଳା ନା।
ଧଳା କୋଶଳା ନା? ଆମର କୋଶଳା ଶାଗ ଭଜା ହେଉଛି, ବଛା ହେଉଛି। ଭଜା ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
2ଟା ବେଳେ ଆମର ଚା ଚାଲିଛି। ଚା ପିଇବୁ ଆମେ। ମୁଁ ଚା ବନାଉଛି, ଭାଇ, ଭାଉଜ, ମୁଁ ଚା ପିଇବୁ। ଆକ୍ଚୁଆଲି କେଉଁମାନେ ଚା ଲଭର୍ ମୋତେ କମେଣ୍ଟ କରିବେ, କାହିଁକିନା ଚା ପିଇବାକୁ ମୋତେ ଯେତେବେଳେ ବି ଚା ଦେବ, ମୋତେ ବହୁତ ବଢ଼ିଆ ଲାଗେ ପିଇବାକୁ। ଚାଲନ୍ତୁ, ମୁଁ ଚା ପିଇ ସାରି ଆପଣମାନଙ୍କ ସହିତ କଥା। ଚାଲନ୍ତୁ, ମୁଁ ପୁରା ସିରିୟସ୍ ଲୁକ୍ରେ ରୋଷେଇ କରୁଛି। ଚା ପିଇବା ଆମର ତ ସରିଯାଇଥିଲା। ଚା ପିଇଲା ପରେ ମୁଁ ଅଣ୍ଡା ଅମଲେଟ୍, ତାପରେ ହେଉଛି ଟମାଟୋ, ପିଆଜ, କଞ୍ଚା ଲଙ୍କା, ରସୁଣ ଭାଜିବି ପଖାଳରେ ଖାଇବା ପାଇଁକା। ତ ଏବେ ମୁଁ ପୁପୁ ପାଇଁ ଫାଷ୍ଟ ଆକ୍ଚୁଆଲି ଅଣ୍ଡା ଅମଲେଟ୍ କଲି, କାହିଁକିନା ସେ ପୁରା ସିମ୍ପଲ୍ ଅଣ୍ଡା ଅମଲେଟ୍ ଖାଏ। ନର୍ମାଲ୍ ଅଣ୍ଡା, ଅଣ୍ଡା ବାଟରରେ ଇଏ ପଡ଼ିବ, ଲୁଣ ପଡ଼ିବ, ସରିଲା ତା'ର। ଆମର ଟିକେ ମସଲା ଦେଇକି ଅମଲେଟ୍ ମୁଁ କରୁଥିଲି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ, ମୁଁ ବନଉଛି ଏଇନା ପୁପୁ ପାଇଁ ଅଣ୍ଡା ଆମଲେଟ୍। କ'ଣ କରିବା, ମୁଁ କାଲି ବି ବ୍ଲଗ୍ ଦେଇନଥିଲି ଆପଣମାନଙ୍କୁ, ତ ମୋ ଦେହ ବହୁତ ହି ଖରାପ ଥିଲା। ତ ମୁଁ ଆଉ ବ୍ଲଗ୍ ବନେଇକି ଦେବା ମୋତେ କାହିଁ ପସିବୁଲ୍ ଲାଗିଲାନି। ତ ମୁଁ ଭାବିଲି କି ଆଜି ବି ବହୁତ କମ୍ କମ୍, ମାନେ ଯେତିକି ସବୁ ମୁଁ ସୁଟ୍ କରିଛି ସେଗୁଡ଼ାକ ହିଁ ଇଏ କରୁଛି, କାହିଁକିନା ମୁଁ ଅଧିକ ଟାଇମ୍ ବି ଇଏ କରିପାରିଲିନି, ବ୍ଲଗ୍ ବି କରିନି। କାଲିଠୁ ବ୍ଲଗ୍ ପୁରା କଣ୍ଟିନ୍ୟୁ ଚାଲିବ, କାହିଁକିନା ଅଲରେଡ଼ି ମୁଁ ଗୋଟେ ଦିନ ବନ୍ଦ କରିସାରିଲାଣି। ଆଜି ଆଉ ସବୁବେଳେ ତ ବ୍ଲଗ୍ଟା ବନ୍ଦ କରିବିନି ନା। ଏଇଟା ମୋର ଡେଲି ରୁଟିନ୍ ଭଳିଆ ହେଇଗଲାଣି। ମୋତେ ବି ଭଲ ଲାଗୁନି ବ୍ଲଗ୍ ନ କଲେ। ତ ମୁଁ ଭାବିଲି କି ଚାଲ ଆଜି ବି ଇଏ କରିଦେବା। ଏବେ ବି ମୋତେ ଭଲ ଲାଗୁନି, ଫିର୍ ବି ମୋତେ କରିବାକୁ ପଡ଼ୁଛି, କ'ଣ କରିବା। ଚାଲନ୍ତୁ, ମୁଁ ଅମଲେଟ୍ କରିସାରି ଆପଣମାନଙ୍କ ସହିତ କଥା ହେଉଛି। କରିସାରିଲି ମୁଁ। ଏଇଟା ତ ଏମିତି ଥୋଇ ଦେଇଛି ବୋଲି ଦେଖାଯାଉନି ମୁଁ ତାୱାରେ କ'ଣ କରୁଛି। ଦେଖିବା, ମୁଁ ନିଜେ ଧରିକି, ଆକ୍ଚୁଆଲି ଏକା ଏକା ଧରିକି ଭିଡ଼ିଓ ବନେଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି ନା, ତ ଆପଣ ବୁଝିପାରୁଥିବେ। ତ ଚାଲନ୍ତୁ, ମୁଁ କରୁଛି କେମିତି ଅଣ୍ଡା ଆମଲେଟ୍ ଆମମାନଙ୍କ ପାଇଁ। କୁକୁର ତ ସାଧା ହେବ, ତ ତାକୁ ମୁଁ କ'ଣ ଦେଖିବି। ମୁଁ ମୋ ପାଇଁ, ସମସ୍ତଙ୍କୁ ଆମଲେଟ୍ ଆସେ, ବଟ୍ ମୁଁ ମୋ ପାଇଁ କେମିତି କରୁଛି, ଚାଲନ୍ତୁ ଦେଖିବା।
ଫ୍ଲଫି ହେଇଯାଏ।
ଚାଲନ୍ତୁ, ଫାଇନାଲ୍ କୁକୁର ଆମଲେଟ୍ ସରିଗଲା। ଏବେ ମୁଁ ମୋ ଆମଲେଟ୍ କରୁଛି, ଚାଲନ୍ତୁ ଦେଖିବା।
ସମସ୍ତଙ୍କର ରୋଷେଇ କରିବା ଷ୍ଟାଇଲ୍ ପୁରା ଅଲଗା। ମୁଁ ଆମଲେଟ୍ ଏମିତି କରେ।
ଚାଲନ୍ତୁ, ମୁଁ ଏଇଟାକୁ ଟିକେ ଘୋଡ଼େଇ ଦେବି, ଯାହାଦ୍ୱାରା ଏଇଟା ସିଝିଯିବ, ଖାଇବାକୁ ଭଲ ଲାଗିବ। ଏଇଟା ଘୋଡ଼େଇବା ପୂର୍ବରୁ ଆଗେ ଏଇଟା ବି ଟିକେ ଦେଖିଦେବା। ୱାଓ, ଏଇଟା ପୁରା ହେଇଗଲା। କାହାକୁ ରସୁଣ ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ, କାହିଁକିନା ମୋତେ ଯେକୌଣସି ଜିନିଷରେ ରସୁଣ ଟିକେ ପଡ଼ିଲେ ମୋତେ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଦେଖିବା ଆର ଅବସ୍ଥା କ'ଣ ହେଲାଣି। ଏଇଟା ଟିକେ ଭଲସେ ଫ୍ରାଏ ହେବା ଦରକାର, ନାହିଁ ତ ଟମାଟୋ ପିଆଜ କଞ୍ଚା ରହିବ। ଖାଲି ଅମଲେଟ୍ରେ ଟମାଟୋ ପକେଇକି, ଯେଉଁ ପିଆଜ ପକେଇକି ଯେଉଁଟା ହୁଏ, ପିଆଜ ଜିରା ଫିରା ଗୋଳେଇକି, ସେଇଟା ବଢ଼ିଆ ଲାଗେ ମୋତେ। କିନ୍ତୁ ଏମିତି ଯଦି ମୁଁ କରିବି ଆଉ ଇଏ କଞ୍ଚା ରହିବ, ଏତେ ଟେଷ୍ଟ ବି ଲାଗିବନି। ଏଇଟାକୁ ଆମେ ବାହାର କରିଦେବା, ଏଇଟା ହେଇଗଲାଣି। ଆକ୍ଚୁଆଲି ମୁଁ ଏଇନା ଡ୍ୟୁଟିରୁ ଆସିକି ଏଇଟା କରୁଛି। ଆସି 2ଟା ହେଇଗଲାଣି ମୋର। ଆଜି ପୁରା ବହୁତ ଜଲ୍ଦି, 9ଟାରୁ ମୋର ଡ୍ୟୁଟି ଥିଲା, 9ଟା। ତ ଫାଇନାଲ୍ ଏଇଟା ହେଇଗଲା ଅମଲେଟ୍ ପୁପୁର। ଏଇଟା ଆମର ଚକଟା ହେବ। ଦେନ୍ ଏଇଟା ଆମ ଅମଲେଟ୍। ଭାଉଜ ଶାଗ ଭାଜୁଛନ୍ତି ଆଉ ପଖାଳ। ମ୍ୟାସ୍ ବି ହେଇନି। ଏଇଟାକୁ ଆପଣ ଯେତେ ବି ଏମିତି କରିବେ, ଆକ୍ଚୁଆଲି ୟାର ଇଏଟା ସେତେ, ମାନେ ଯେତେ ଆକୁ ମାନେ ଗୋଳେଇବେ ନା କ'ଣ ଫେଣ୍ଟିବେ, ଯାହା ବି କୁହନ୍ତି, ଏ ସେତେ ଫ୍ଲଫି ହେବ ଆଉ ଭିତରେ ବହୁତ ହି ସଫ୍ଟ ଆଉ ବଢ଼ିଆ ଲାଗିବ। ନର୍ମାଲ୍ ଆମେ ଏମିତି ଗୋଳେଇକି ପକେଇ ଦେଉ, ବଟ୍ ଏମିତି କରିବାଟା ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ଏଇଟା ବି ଫ୍ରାଏ ହେଇଗଲାଣି। ଏଇଟା ଟିକେ ଗ୍ୟାସ୍ କମେଇଦେବା। ଆପଣ ମାନେ ଯେତିକି ବଡ଼ ଅମଲେଟ୍ କରିବାକୁ ଚାହୁଁଛନ୍ତି, ଆକୁ ସେମିତି ଟିକେ ସ୍ପ୍ରେଡ଼୍ କରିଦେବେ ତୱାରେ, ଯାହାଦ୍ୱାରା ଅମଲେଟ୍ଟା ଆଜି ଆମ ପଖାଳର
ପଖାଳ ଖିଆ ଭିଡ଼ିଓ ଦେଖାହେବ। ପଖାଳ ପାଇଁ କ'ଣ କ'ଣ ଆଇଟମ୍ ଆମର ବନିଆ ହେଇଛି ଆପଣ ତ ଦେଖିସାରିଲେଣି ଅଲମୋଷ୍ଟ 2ଟା ଆଇଟମ୍। ଏଇଟା ଅମଲେଟ୍, ଭାଉଜ ଶାଗ ଭଜା କରିକି ନେଇକି ଆଇଲେଣି। ମୁଁ ଭାଙ୍ଗିକି କଲି ଏଇଟା ଗୋଟା ମୁଁ ଉଠେଇ ପାରିବିନି। ଏଇଟା ଗୋଟା ଉଠେଇଦେଲି, ହେଲେ ଏଇଟା ଉଠେଇ ପାରିବିନି। କଢ଼େଇ ହେଲେ ଉଠେଇଦେବି। ଚାଲନ୍ତୁ, ଆମର ଅମଲେଟ୍ ହେଇଗଲା, ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆମର ପଖାଳ ପାଇଁ ଆଇଟମ୍: ପଖାଳ ଭାତ, ଟମାଟୋ, ବାଇଗଣ, କଞ୍ଚାଲଙ୍କା, ରସୁଣ, ପିଆଜ ଚକଟା, ଶାଗ ଭଜା, ଆଚାର। ଇଏ ଗୋଟେ ହେଉଛି ଇଏ ପିଲାର, ଯିଏ ସାଧା ସିଧା ଧଳା ପିନ୍ଧୁଛି, ସାଧା ଖାଇବ। ଏଇଟା ହେଉଛି ଆମର ମସଲା ବାଲା। ଚାଲନ୍ତୁ, ଆମେ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛୁ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆମର ଖାଇବା ପିଇବା ସରିଲାଣି। ମୁଁ ବି ଏବେ ଯାଉଛି ଟିକେ ରେଷ୍ଟ ନେବି, ତାପରେ ହେଉଛି ଯିବି ଡ୍ୟୁଟି ବାହାରିକି। ମୋର ବି ବାସନ ଫାସନ ସବୁ ମଜାମଜି ହେଇକି ରଖିଦେଇଛି। ଚାଲନ୍ତୁ।